ଭବାନୀପାଟଣା ତଥା କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଏଟିଏମ୍ ଗତ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେଲା ଅଚଳ ହୋଇପଡ଼ିଛି। ଏମିତିକି ମାସ ମାସ ଧରି ଏଟିଏମ୍ କାଉଣ୍ଟରରେ ସଟର ପଡ଼ିଛି, ଯାହାକୁ ନେଇ ବ୍ୟାଙ୍କ ହିତାଧିକାରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ବ୍ଲକରେ ତଥା ବିଭିନ୍ନ ସ୍ଥାନରେ 99ଟି ଏଟିଏମ୍ ରହିଛି। ସେଥିମଧ୍ୟରୁ 38ଟି ଏଟିଏମ୍ ବନ୍ଦ ରହିଛି। ଭବାନୀପାଟଣା ସହରର କଲେଜ ଛକ, ପୁରୁଣା ସିନେମା ହଲ୍ ଛକ ପ୍ରଭୃତି ଜନଗହଳିପୂର୍ଣ୍ଣ ସ୍ଥାନରେ ଥିବା ଏଟିଏମ୍ ମଧ୍ୟ ବନ୍ଦ ରହିଛି। ଲୋକେ ଅନେକ ସମୟରେ ଏଟିଏମ୍ ବନ୍ଦ ଯୋଗୁଁ ହଇରାଣ ହେଉଛନ୍ତି। ଏହି ପରିସ୍ଥିତିରେ ବ୍ୟାଙ୍କ ଗ୍ରାହକ ବାଧ୍ୟ ହୋଇ କେଉଁ ବ୍ୟାଙ୍କରେ ଅବା ଗ୍ରାହକ ସେବା କେନ୍ଦ୍ରରେ ଯାଇ ଲମ୍ବା ଧାଡ଼ି ବାନ୍ଧିଛନ୍ତି ତ ଅନ୍ୟ ଆଖପାଖ ବ୍ଲକ ତଥା ସହରରେ ଥିବା ଏଟିଏମ୍କୁ ଯାଇ ଟଙ୍କା ଉଠାଣ କରୁଛନ୍ତି।
ଭବାନୀପାଟଣା ସାରା କଳାହାଣ୍ଡି ଜିଲ୍ଲାର ଏଟିଏମ୍ ଦୀର୍ଘ ଏକ ମାସ ହେଲା ବନ୍ଦ ରହିଛେ। ଆର୍ ଏ ବନ୍ଦ ରହିବା ଦ୍ୱାରା ଲୋକେ ନାଇଁ ନଥିବା ହଇରାଣ ହେଉଛନ୍। ବିଭିନ୍ନ ଚାଉଳ ଟିକେ, ଡାଲି ଟିକେ କିଣବା ଲାଗି ବି ତାଙ୍କ ପାଖେ, ଲୋକଙ୍କ ପାଖେ ପଇସା ନାଇଁ ନା। ଲୋକେ ସେବା ପାଇବେ, ସର୍ବନିମ୍ନ ସେବା ପାଇବେ। ଏବେ ଗୋଟେ ଏଟିଏମ୍ରେ ଯେନ୍ ଟଙ୍କା କାଢ଼ବାଟା, ଏଇଟା ଗୋଟେ ତାମାନେ ଯେନ୍ତା ଗୋଟେ ଖାଦ୍ୟ, ବସ୍ତ୍ର, ବାସଗୃହ ଯେତ୍କି ନିଡ଼୍, ଏଟିଏମ୍ରେ ଟଙ୍କା ଉଠେଇବାଟା ସେତ୍କି ତାମାନେ ଆବଶ୍ୟକତା ରହୁଛି। ଲୋକେ ଏବେ ପୁରା ହାହାକାର ହେଉଛନ୍। ତାଙ୍କ ପାଖେ ପଇସା ଅଛି ବ୍ୟାଙ୍କରେ, କିନ୍ତୁ କାଢ଼ି ନେଇ ପାରବାର୍। ଏଇଟା ଦୁଃଖର କଥା ନାହିଁ କିଏ? ଆଜିକାଲି ଆପଣଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଛେ, ମ୍ୟାରେଜ୍ ସେରେମନି ରହିଛେ, ମାନେ ଝିଅକେ କିଏ ମାନେ ବାହା କରୁଛେ, କିଏ ପୁଅକେ ବାହା କରୁଛେ। ପଇସା ଡିପୋଜିଟ୍ କରିଥିଲା, ସେ ଆଜି ଉଠେଇଲେ ତ ତା ଝିଅକେ ପୁଅକେ ବାହା କରବା। ଏବେ ଆପଣଙ୍କର ବିଭିନ୍ନ ପର୍ବପର୍ବାଣୀ ଚାଲିଛେ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି।
ବ୍ୟାଙ୍କରେ କେନ୍ତା ଭିଡ଼?
ବ୍ୟାଙ୍କରେ ଭିଡ଼ ଲାଗିଛେ ଆଜ୍ଞା, ବହୁତ ଭିଡ଼ ଲାଗିଛେ। କିନ୍ତୁ ବ୍ୟାଙ୍କ ବାଲା ବି କାଣା କରବା? ସେ ମାନେ ଯେତେ ଲମ୍ବା ଲାଗିଛନ୍ତି, ଶହ ଶହ ଲୋକ ଲମ୍ବା ଲାଗୁଛନ୍, 50 ଲୋକେ କଷ୍ଟମଷ୍ଟେ ତାଙ୍କର ସେବା ମିଳୁଛେ। ଯେନ୍ମାନେ ଆଗରୁ ଆସିକି, ସକାଳୁ ଆସିକରି ବ୍ୟାଙ୍କରେ ଲାଇନ୍ ଲାଗିଛନ୍, ତାଙ୍କେ ହିଁ ସେବା ମିଳୁଛେ। ପରେ ଗଲ ଆଉ ନାଇଁ ମିଳିପାରବାର୍ ନା।
ଏମର୍ଜେନ୍ସି ହେଲେ?
ଆଜ୍ଞା?
ଯାର ଏମର୍ଜେନ୍ସି?
ଆଉ ନାଇଁ କହନା, ଏମର୍ଜେନ୍ସି ହେଲା ବୋଲେ ସେ ନାଇକେ ବାଧ୍ୟ ହେଇକରି ସେ ହାତ ଉଧାରି ଆଣବା, ନହେଲେ ଯାଇକି ତା ଜମିକେ ବନ୍ଧା କରବା, ନହେଲେ ତାର ଛେଲ, ଗାଏ, ଗୋରୁ, ସୁନା ମୁନାକେ ବିକବା।
ନାଁଟା ଆଜ୍ଞା?
ଆଜ୍ଞା, ସତ୍ୟନାରାୟଣ ପଣ୍ଡା ଆଜ୍ଞା। ଏଟିଏମ୍ରେ ଆମେ ଏକ ଘଣ୍ଟା ହେଇଗଲା ଆଜ୍ଞା ଧାଡ଼ି ବାନ୍ଧିଛୁ। ଏଟିଏମ୍ରେ ଯେନ୍ ସଂସ୍ଥା ମାନେ ନେଇଛନ୍, ଯିଏ ବି ନେଇଛନ୍, ସେମାନେ ମାନେ ଏଟିଏମ୍ ମାନକେ କେନ ବନ୍ଦ କରିଦେଇଛନ୍, ଯାର୍ ଫଳରେ କି ଆମେ ରୋଗୀ ଯଦି ଆମେ ଆଡ଼ମିଟ୍ କଲୁ ବେଲେ ଆମକେ ପଇସା ନେଇଥିଲେ ଆଜ୍ଞା ଆମେ ଦୁଃଖ ଯନ୍ତ୍ରଣା ବାଟା ଭାରି କଷ୍ଟକର। ବ୍ୟାଙ୍କକେ ଗଲେ ମଧ୍ୟ ବ୍ୟାଙ୍କରେ ବିଭିନ୍ନ ମାନେ ଯୋଜନା ଗୁଡ଼ାକ ସରକାର ଯେନ୍ ଦେଇଛନ୍, ସେଥିରେ ବିଭିନ୍ନ ପ୍ରକାର ଲୋକ ନିକେନୁ ଗାଁ ଗହଳିରୁ ଆସିକରି ଭିଡ଼ ଜମୁଛେ, ଯାର୍ ଫଳରେ କି ଆମେ ଡିମାଣ୍ଡ କରୁଛୁ ଯେ ଇଟାକେ ତୁରନ୍ତ ନିକେନୁ ସେ ସଂସ୍ଥାମାନକେ ଇଏ କରାଯାଉ ଏବଂ ସୁବିଧା ଦିଆଯାଉ, ଏଟିଏମ୍ ମାନେ ଚାଲୁ ଆଜ୍ଞା, ଆମେ ଏଇଟା ଡିମାଣ୍ଡ କରୁଛୁ।
ସରକାର କ୍ୟାସଲେସ୍ କାରବାରକୁ ଅଧିକ ପ୍ରୋତ୍ସାହନ ଦେଉଥିବା ବେଳେ ଲୋକେ ଆଉ ଆଗ ଭଳି ପକେଟରେ ଅଧିକ ଟଙ୍କା ରଖୁନାହାନ୍ତି। ଆବଶ୍ୟକ ଅନୁସାରେ ଏଟିଏମ୍ ଉପରେ ନିର୍ଭରଶୀଳ ହେଉଛନ୍ତି। ହେଲେ ଏଟିଏମ୍ ଗୁଡ଼ିକ ଗତ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେବ ଅଚଳ ରହିବା ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ଗ୍ରାହକ ଅନେକ ଅସୁବିଧା ଭୋଗ କରୁଛନ୍ତି। ଏହି ସମସ୍ୟାର ସମାଧାନ ବ୍ୟାଙ୍କ କର୍ତ୍ତୃପକ୍ଷ କରୁନାହାନ୍ତି ବୋଲି ଲୋକଙ୍କ ମନରେ ଏକ ପ୍ରକାର ଅସନ୍ତୋଷ ଦେଖାଦେଇଛି।
କଳାହାଣ୍ଡି ଜିଲ୍ଲାରେ 99ଟି ଏଟିଏମ୍ ଭିତରୁ 38ଟି ଏଟିଏମ୍ ଏଜିଏସ୍ କମ୍ପାନୀ ନେଇଛି। ବର୍ତ୍ତମାନ ଆମେ ଯାହା ଶୁଣିବାକୁ ପାଉଛୁ, ଏଜିଏସ୍ କମ୍ପାନୀର ସିଷ୍ଟମ୍ ମ୍ୟାନେଜମେଣ୍ଟରେ କିଛି କିଛି ଅସୁବିଧା ଆସିଛି, ଯାହାଦ୍ୱାରା ଲୋକ ମାସ ମାସ ହେଲାଣି ଏଟିଏମ୍ରେ ପଇସା ନ ପାଇ ହଇରାଣ ହେଉଛନ୍ତି। ନା ପଇସା କାଢ଼ି ହେଉଛି, ନା ପଇସା ରଖି ହେଉଛି। ଏହାଦ୍ୱାରା କିଛି ଘରୋଇ ବ୍ୟାଙ୍କ ଅନ୍ୟ ସଂସ୍ଥାମାନଙ୍କୁ ଦେଇଦେଲେଣି ଏହାର ମେଣ୍ଟେନାନ୍ସ କାମଟା, କିନ୍ତୁ ଆମର ରାଷ୍ଟ୍ରାୟତ୍ତ ବ୍ୟାଙ୍କ କିମ୍ବା ସରକାରୀ ବ୍ୟାଙ୍କ ଏହା ଉପରେ କିଛି ପଦକ୍ଷେପ ନେଇନାହାନ୍ତି। ଦେଖନ୍ତୁ, ଲୋକ ଏଟିଏମ୍ ଚାର୍ଜେସ୍, ବର୍ଷକିଆ ଏଟିଏମ୍ ଚାର୍ଜେସ୍ ଦେଉଛନ୍ତି, କିନ୍ତୁ ବ୍ୟାଙ୍କ ଗୁଡ଼ାକ ତା ପ୍ରତି ଏତେ ସିରିୟସନେସ୍ ନେଉନାହାନ୍ତି କି ଅନ୍ୟ କେଉଁ ସଂସ୍ଥାକୁ ଏହାର ମେଣ୍ଟେନାନ୍ସ କାମ ଦେଉନାହାନ୍ତି। ଏହା ଉପରେ ତୁରନ୍ତ ପଦକ୍ଷେପ ନେବାର ଦରକାର ଅଛି, ଆଉ ଲୋକ ଯେମିତି ହଇରାଣ ନ ହେବେ।
ଏନେଇ ଏସ୍ବିଆଇ ଏଟିଏମ୍ ସମ୍ପର୍କରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କଳାହାଣ୍ଡି ଆଞ୍ଚଳିକ ପରିଚାଳକ ଆର୍ ଗଙ୍ଗାଧର ପଟ୍ଟନାୟକ, ପୂର୍ବରୁ ଏବିଏସ୍ ନାମକ ଏକ ସଂସ୍ଥା ପରିଚାଳନା କରିଥିଲା। ମ୍ୟାନେଜମେଣ୍ଟ ସମସ୍ୟା ଯୋଗୁଁ ଅନ୍ୟ ସଂସ୍ଥା ସହିତ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଲୋକଙ୍କୁ ଆଗଭଳି ସେବା ଯୋଗାଇ ଦିଆଯିବ ବୋଲି କ୍ୟାମେରା ଆଗରେ ନ କହି ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।